ବଡ଼ ବସିଛି ଡାଳରେ ଡାଳରେ ତମ।
ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଉ ଏବେ ରିଙ୍କୁ ଆଉ ଦିଦି ପଳେଇବେ ତାଙ୍କର ଘର ଆଠଗଡ଼କୁ ବସ୍ରେ। ତ ମୁଁ ଯାଉଛି ତାକୁ ଛାଡ଼ିବାକୁ, ଆଉ ମନିକା ବି ମୋ ସହିତ ଅଛି, ସିଏ ବି ଯାଉଛି ତାକୁ ଛାଡ଼ିବାକୁ। ସେମାନେ ରେଡ଼ି ହେଇକି ଆସୁଛନ୍ତି। କ'ଣ ପାଣି ପିଉଛୁ? ଏତେ ପାଣି ପିଇନି ଆଉ। ତ ରିଙ୍କୁ ରେଡ଼ି ହେଇକି ବାହାରିଲାଣି, ଦିଦି ସେପଟେ। ତ ଚାଲ। ଆଁ ଆକ୍ଚୁଆଲି ଏଇ ସିଟ୍ରେ ଆମେ ଏଇଟା ଘୋଡ଼େଇଛୁ, କାହିଁକି ନା ବିଲେଇ କ'ଣ କରୁଛି ଦେଖନ୍ତୁ, ସିଟ୍ର ଅବସ୍ଥା କ'ଣ କରୁଛି ବିଲେଇ। ବିଲେଇ ଏମିତି କରିଦେଉଛି ସିଟ୍ର ଅବସ୍ଥା ବୋଲି ତାକୁ ମୁଁ ଘୋଡ଼େଇଛି। ଏଇଟାକୁ ସନ୍ଧ୍ୟାରେ ଘୋଡ଼େଇକି ଥୋଇବି, ବୁଝିଲୁ ମନିକା? ସମଝିସ୍?
ମୁଁ ଆଇଲି।
ହଁ, ମନିକା ଯେଉଁ ପଳେଇଥିଲା ମାମୁଁ ଘର, ଆଜି ଆସିଲା। ତ ଆମେ ଯାଉଛୁ ତାଙ୍କୁ ଛାଡ଼ିବାକୁ। ଆମ ସହିତ ଚାଲନ୍ତୁ ଆଉ ତାଙ୍କୁ ଛାଡ଼ିକି ଆସନ୍ତୁ।
ରାଜକୁ ଆସିବୁନି।
ତାହେଲେ ଆଜି ଗମନ, ଆଉ କେବେ ଆଗମନ? କେବେ ଆଗମନ ରିଙ୍କୁ ବ୍ରୋ? ଆଜି ଗମନ ହେଲେ କେବେ ତାହେଲେ ଆଗମନ?
ରଜ।
ରଜକୁ ଆଗମନ। ଉନ୍ଦିଦିଙ୍କର ବି ରଜକୁ ଆଗମନ। ଆଉ ମନିକା?
ହବନି, ମୋର ପଛ ମନ ହବ ମାମୁଁ ଘରେ।
କହୁଛି ପଛ ମନ ହବ।
6 ତାରିଖ ଦିନ ମାମୁଁ ଘରେ ଯିବି, ମୋ ମାମୁଁଙ୍କ ବାହାଘର ଯିବି।
ହଉ।
କାହାକୁ ନେବିନି ମୁଁ।
ମନିକା 6 ତାରିଖ ଦିନ ଯାଉଛି, ଆମେ ବି 5 ତାରିଖ ଦିନ ଯିବୁ ଆଉ ଜଣଙ୍କ ବାହାଘରକୁ। ଏ ବସ୍ ଆଇଲା, ବସ୍ ଆଇଲା। ନାଇଁ, ଆକ୍ଚୁଆଲି ବସ୍ ଆସିନଥିଲା। ମୁଁ ଯେମିତି ମାନେ ଲାଗିଲା ମୋତେ ସେଇ ବସ୍ ଭଳିଆ, ସେଇଟା ଆଉ ଗୋଟେ ବସ୍। ତ ବସ୍ ରିଏଲରେ ଆସିନି ଆକ୍ଚୁଆଲି।
ଏ ଆଜି କୋଉ
ଆଜି ହେଉଛି 2 ତାରିଖ, ସେଥିଲାଗି ଆମର ଏପଟେ ମାର୍କେଟ ବନ୍ଦ। ଇପି ଏଠି ମିଳିବନି, ଇପି କାଲି ମିଳିବ।
ଆଜି ପାଇଁ କୋଉଠି ମିଳିବ?
ଆଜି ପାଇଁ କିଛି ମିଳିବନି। ସବଜି ବାଲାରେ ଦେଖ କି ପବଜି ବାଲାରେ ଦେଖେ, ଯେଉଁ ବାଲାରେ ଦେଖୁ ଦେଖେ, କିନ୍ତୁ ଇପି ମିଳିବ ନାହିଁ ଆଜି। ପଳେଇଲେ ଗାଇଜ୍, ଉନ୍ଦିଦି ହରିକା, ରିଙ୍କୁ ଭାଇ ହରିକା ପଳେଇଲେ ଗାଇଜ୍ ସେଇ ବଡ଼ ବସ୍ଟାରେ ଦେଖନ୍ତୁ। ଆଉ ମୁଁ ବ୍ଲଗ୍ ସୁଟିଂ କଲା ବେଳକୁ ବସ୍ ରଖିଲାନି, ଆଉ ମୁଁ ବ୍ଲଗ୍ କରିପାରିଲିନି। ତ ସେଇ ବସ୍ରେ ଯାଉଛନ୍ତି ସେମାନେ। ଛାଡ଼ି ଦେଇକି ପଳେଇ ଆସିଲୁ ରିଙ୍କୁକୁ ଆଉ ଉନ୍ନୁକୁ। ଏବେ ଫେରୁଛୁ ଘରକୁ। ଘରକୁ ଫେରିବା ପୂର୍ବରୁ ମନିକା 2ଟା ଇପି କିଣିକି ଆଣିଛି, ପାଣିରେ ବତୁରେଇକି ତାକୁ ଖାଇବ, କାହିଁକି ନା ଇପି ହେଇଗଲା 2 ମିନିଟ୍ରେ।
10 ମିନିଟ୍।
ମନିକା, ଆଣିଛୁ ଇପି? କେତେ ଟଙ୍କା ନେଲା ଏ 2ଟା?
10 ଟଙ୍କା, 20 ଟଙ୍କା ନେଲା। ପଇସା ସବୁ ଖର୍ଚ୍ଚ ହେଇଗଲା।
20 ଟଙ୍କାରେ କହୁଛି ପଇସା ଖର୍ଚ୍ଚ ହେଇଗଲା। ଆଉ କ'ଣ ତାକୁ କୁହାଯିବ କହିଲ ସେ ପିଲାକୁ?
କୁରକୁରି ଖାଇବା ରଖିଥିଲି ଯେ, କୁରକୁରି କୋଉ ପେଟ ପୁରିବ? ସବୁବେଳେ ଇପି ଆଣି ଖାଉଥିଲା।
ଓକେ, ଦିଦି ହେରିକା ଛାଡ଼ିକି ଆସି ରୁଟି ଆଳୁ ଭଜା ଖାଉଛି। ଆଉ ଆଗକୁ କ'ଣ କ'ଣ ମୁଁ ଖାଉଛି ତାର ଆଜି ବ୍ଲଗ୍ କରିବା। ଆମେ ଏବେ ଖାଇବା ୱେଫର୍ସ, ଫୁଲ୍ ବ୍ଲୁମ୍ର ୱେଫର୍ସ, ଅରେଞ୍ଜ ଫ୍ଲେଭର୍ସ ୱେଫର୍ସ। ଏବେ ଅନବକ୍ସିଂ କରାଯିବ, ୱେଫର୍ସର ଅନବକ୍ସିଂ ହେବ। ଆଉ ଇଏ ମନିକା ତାକୁ ଖୋଲିବ ଏଥିରେ। ଆବେ ତାକୁ ଚିରିବାକୁ ଦେଖୁନ, ସେ କାଢୁଛି ପୁରା କଇଁଚିରେ। ହଁ, ହେଲା ହେଲା, Ready, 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 okay, taste କରିବା।
କ୍ଲୋଜ୍। ଓ ଭାଇ।
ଓ ମାଇ ଗଡ୍, ଜରି ଭିତରେ ଆଉ ଗୋଟେ ଜରି, ଗୋଟେ କାଗଜ। ଜଲ୍ଦି ଜଲ୍ଦି ସତର। ଖୋଲ।
ଦେଖ, ହାତରେ ବି ଖୋଲିଦେବ ନାହିଁ। ଏଗୁଡ଼ା ସବୁ ଚୂର୍ଣ୍ଣ ହେଇଯାଇଛି ଭଲ ଲାଗୁଛି।
ୱାଓ।
Wait, wait, wait.
ଏ ଦେଖନ୍ତୁ ଗାଇସ୍, ଏମିତି ବାହାରୁଛି ତା ଭିତରୁ। ଆମେ ଏବେ ୱେଫର୍ସ ଖୋଲିଲୁ, ମନିକା ତାକୁ ଖାଉଛି। ହଁ, କେମିତି ଲାଗୁଛି? ଟେଷ୍ଟ କେମିତି? How it is?
ନା, ଭଲ ଲାଗୁଛି। ଅରେଞ୍ଜ ଫ୍ଲେଭର ଭିତରେ ଅଛି।
ଦେଖିବା ଦେଖିବା, ଆମେ ଟିକେ ଖାଉ।
ୟା ଭିତରେ।
ହଁ, ସେମିତି ଲାଗେ। ଦେ। ଆମେ ଗୋଟେ ନବା ଏଇଖୁଣି। ମୁଁ ନଉଛି, ମୁଁ ଏମିତି ହାତେ ନଉଛି। ଉଠ ବୋଉ, ନେ।
ଆରେ ଖାଇ, ଏଟା ଅରେଞ୍ଜ ଚକୋଲେଟ୍ ନୁହଁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी।
ଆଜି ଦି ଜଣ ଭାବିଛନ୍ତି, ଆକାଶର ଆଉ ଇଏ ବାପିର, ଏ ଦି ଜଣ କହୁଛନ୍ତି ଆମେ ରିଲ୍ କରିବୁ। ଆଉ ଆକାଶ କ'ଣ କହୁଛି, କୋଉଠି ରିଲ୍ କରିବାକୁ?
ଷ୍ଟେସନ।
ନାଇଁ, ଆକାଶ କହୁଛି ରୁମ୍ ଭିତରେ ରିଲ୍ କରିବି। ରୁମ୍
ରୁମ୍ ଭିତରେ କିଏ ଦେଖିପାରିବନି, ଲାଜ ମାରିବନି ଏକରେ, ଆଉ ବଲେଇକି ନାଚି
ଲାଜ ଲାଗିବ କଣ? ଲୋକ ଦେଖନ୍ତୁ, ଜାଣନ୍ତୁ।
ଆଉ କ'ଣ ଏକୁଟିଆ ଏକୁଟିଆ ନିଜେ ନିଜେ ରିଲ୍ କରିବ? ଆଉ ଯୋଉ ଲୋକ ଦେଖିବେ, ଇନଷ୍ଟାଗ୍ରାମରେ ଦେଖିବେ ନା ଦେଖିବେନି?
ଆରେ ଭାଇମାନେ ଦେଖନ୍ତୁ, ଝିଅ ଦେଖିଲା ବେଳକୁ ଲାଜ ମାରିବ ନା।
ଝିଅ ତ ଦେଖିବା ଦରକାର ଆଉ ନା କ'ଣ?
ରୋଡ ଉପରେ ଠିଆ ହେଇକି ନାଚ।
ହଁ, ଏଇ ଯୋଉ ରୋଡ ଉପରେ ଆକାଶ, ଏଇ ଯୋଉ ଗାଡି ଫାଡି ଯାଉଛି, ଏଇ ମଝିରେ ଠିଆ ହେଇକି ନାଚିବୁ, ହେଲା?
ଆରେ ଗାଡି ଚଢେଇ ଦବ।
ନହେଲେ ହେଇ ଯୋଉ ଗାଡିଟା ନାଇଁ, ଏଇ ଯୋଉ ଗାଡିଟା ହେଇ
ଆରେ କିଏ ଗାଡି ଚଢେଇ ଦବ।
ଏଇ ଗାଡି ହେଇ ଉପରେ ଯୋଉ ଏସି ଯୋଉ ଟାଙ୍କିରେ ଠିଆ ହେଇକି ନାଚ।
ମୋ ବାପରେ ଏକା ପୁଅ, ଗାଡି ଚଢେଇ ଦବ।
ବାପାର ଏକା ପୁଅ ହେଲା, ଦେଖିଦେବେ ଲୋକ କହିବେ ଏ ଖେଳ ଖେଳ। ଗାଇଜ୍, ଆଜି ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି। ଉଫ୍, ବହୁତ ଗରମ ହେଉଛି, ମାନେ ନାହିଁ ନଥିବା ଗରମ। ତ ଦୋକାନରେ ଆଉ ରହିହେଲାନି। 2ଟା ବାଜି ନ, ମାନେ 2ଟା ବାଜିକି 15 ମିନିଟ୍ ହେଇଥିଲା, ଘରକୁ ପଳେଇ ଆସିଲି। ଆକ୍ଚୁଆଲି ଦୋକାନରେ ଯେଉଁ ଭାଟି ଲାଗିଛି, ବିଶ୍ୱାସ କରିବେନି, ସେ ଭାଟି ପାଖରେ ଯଦି ଆପଣମାନେ 5 ମିନିଟ୍ ରହିଯିବେ, ଆପଣଙ୍କୁ ଲାଗିବ ଯେମିତି ମାନେ ମୁଁ ନର୍କକୁ ପଳେଇ ଆସିଲି, ଏତେ ଗରମ। ତ ଏଇଭଳି କଥା। ଏବେ ଟିକେ ଫ୍ୟାନ୍ ତଳେ ଶୋଇଛି, ତେଣୁ ଟିକେ ଶାନ୍ତି ଲାଗୁଛି। ଭାଇ, ସାଙ୍ଗମାନେ, ଭାଇମାନେ, ବନ୍ଧୁମାନେ, ଭଉଣୀମାନେ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଛାତକୁ ଚାଲିଲି, ଜିଲିପି ଖାଇ ଖାଇ 2 ଘଣ୍ଟା ବସିବି, ଘଣ୍ଟେ ଅଧଘଣ୍ଟା। ଓ ଚୁଟି କ'ଣ ହେଇଯିବ ଏଇ। ସୋ ସାଙ୍ଗମାନେ, ଆଜି ବନା ହେଉଛି ଆମର ଇପି ନୁଡ଼ୁଲ୍ସ। ଆମର ଇପି ନୁଡ଼ୁଲ୍ସ ବନା ହେଉଛି। ଏଠି ମନିକା କ'ଣ ପିଆଜ ଫିଆଜ କାଟିକି ରଖିଛି। ଆମେ ତ ଏସବୁ କଥା ଜାଣିନୁ। ଆଉ ମାନେ କହନ୍ତି ଲୋକ 2 ମିନିଟ୍ରେ ଇପି ବନିଯିବ, ଗରମ ପାଣି ଖାଲି ପକେଇଦେଲେ। ଆଉ ମନିକା ଏଠି ପୁରା ପିଆଜ, ଏଠି ସୋରିଷ ତେଲ, ଇପି ସବୁ ରଖିଛି। ଆଉ ମନିକା କହୁଛି ମୋ ମୁହଁ ଦେଖାନି, ଫିର୍ ବି ମୁଁ ତା ମୁହଁ ଦେଖେଇବି। ତ ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଆଉ ଏଇ ଇପିକୁ ଦେଖି ପାଟିରୁ ଲାଳ ଗଡ଼ିଲାଣି, ତାହେଲେ ଦୋକାନ ଯାଆନ୍ତୁ, 10 ଟଙ୍କିଆ ଗୋଟେ ପ୍ୟାକେଟ୍ ଆଣିକି ଘରେ ପିଆଜ କାଟି।
ଦେଖ, ତମେ ଜଳିଗଲା ମୋର।
ମୋ ପାଇଁ କିଛି ଜଳିନି, ଜଳିଲେ ଭଲ ଲାଗିବ, ହେଲା? ଟିକେ ତ ଜଳିବା ଦରକାର। ତ ମୋନିକା ସେପଟେ ତାର ଇପି ନୁଡ଼ଲ୍ସ ତିଆରି କରୁଛି, ଆଉ ମୁଁ ଏବେ ବାହାରିଲି ଚୁଡ଼ା ଟିକେ ଭାଜିବି, ଆମେ ଚାହା ସାଙ୍ଗରେ ଖାଇବୁ ଚୁଡ଼ା ଭଜା। ତ ଆପଣମାନେ ଚାଲନ୍ତୁ ଆଉ ଦେଖନ୍ତୁ କେମିତି ଚୁଡ଼ା ଭଜା ହେଉଛି, ଆଉ ଶିଖନ୍ତୁ। ଘରେ ଏଇ ମୁଢ଼ି ମିକ୍ସଚର୍ ଏସବୁ ନଥିଲେ ଚୁଡ଼ା ଟିକେ ଭାଜିକି ଖାଇପାରିବେ। ତ ସାଙ୍ଗମାନେ, ରାତି ଆସି 10ଟା ହେଲାଣି, ଖିଆପିଆ ସରିଲା। ଆଜି ରୁଟି ତରକାରୀ ଖାଇଦେଇ ଭାବିଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଗୋଟେ ସୁନ୍ଦର ଭାବରେ, ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଦିଶୁନି, ତାକୁ ଦବେଇ ଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ମାନେ କାଲି ସକାଳେ। ବାଏ।